ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯୁବକ ଫେରାର, ଗ୍ରୁପ୍ ଲୋନ୍ ଆଣି ହଟହଟା ମହିଳାମାନେ। ଅନେକ ବର୍ଷ ଧରି ଅନେକ ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଆସିଥିବା ବେଳେ ଅନେକ ଗରିବ ନିରୀହ ଲୋକେ ଏହାର ଶିକାର ହୋଇସାରିଲେଣି। ଝାଳନାଳରେ କଷ୍ଟ ପଡ଼ି ସଞ୍ଚୟ କରିଥିବା ଅର୍ଥକୁ ଚିଟ୍ଫଣ୍ଡ କମ୍ପାନୀ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲୁଟି ସାରିଲେଣି। ଅନେକଙ୍କ ଝାଳବୁହା ଧନ ମଧ୍ୟ ଉଭାନ ହୋଇଗଲା, ଯାହାର ପତ୍ତା ମିଳୁନାହିଁ। ସରକାର ଏହାକୁ ଫେରସ୍ତ କରିବାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହାର କିଛି ମାର୍ଗ ବାହାରି ପାରୁନି। ଏହା ଭିତରେ ବର୍ତ୍ତମାନ ରାଜ୍ୟରେ ଗ୍ରୁପ୍ ଲୋନ୍ ନାମରେ ଚାଲିଛି ସାଧାରଣ ଜନତାଙ୍କର ଶୋଷଣ। ଏହି ଗ୍ରୁପ୍ ଲୋନ୍ ମାଧ୍ୟମରେ ମହିଳାମାନଙ୍କୁ ଋଣ ଦେଇ ସେମାନଙ୍କଠାରୁ ଉଚ୍ଚ କଳନ୍ତର ଆଦାୟ କରୁଛନ୍ତି। ତେବେ ମଣିଷ ନିଜର ଅସୁବିଧା ପାଇଁ ଏଭଳି ଋଣ ଆଣୁଥିବା ବେଳେ ମହିଳାଙ୍କ ଋଣ ଟଙ୍କାକୁ ଲୁଟ୍ କରି ଚମ୍ପଟ ମାରିଛନ୍ତି ମଧ୍ୟସ୍ଥି ଯୁବକ। ତେବେ ଯୁବକଙ୍କ ଘର ଆଗରେ ଟଙ୍କା ଫେରିବା ବାଟକୁ ଅନାଇ ବସିଛନ୍ତି ମହିଳାମାନେ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗ୍ରାମରେ। ଗ୍ରାମର ପ୍ରାୟ 20ରୁ ଅଧିକ ମହିଳାଙ୍କୁ ବିଭିନ୍ନ ମିଥ୍ୟା ପ୍ରଲୋଭନ ଦେଖାଇ ଗ୍ରାମର ଜନୈକ ଯୁବକ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଧରି ହଠାତ୍ ଫେରାର ହୋଇଯାଇଛନ୍ତି। ଏହା ଭିତରୁ କିଏ ଗ୍ରୁପ୍ ଋଣ ଆଣି ଦେଇଛି ଟଙ୍କା, ତେବେ ଆଉ କିଏ ଅନ୍ୟ ସଂସ୍ଥାରୁ କରିଥିବା ଭତ୍ତା ଟଙ୍କାକୁ ଦେଇଛି। କିନ୍ତୁ ଯୁବକ ଜଣକ କାହାକୁ କିଛି ନ ଫେରାଇ ଚମ୍ପଟ ମାରିଥିବା ବେଳେ ବିଭିନ୍ନ ଗ୍ରୁପ୍ ଋଣ ସଂସ୍ଥାର କର୍ମଚାରୀମାନେ ଏବେ ମହିଳାମାନଙ୍କୁ ଟଙ୍କା ମାଗୁଛନ୍ତି। ମହିଳାମାନେ ଗ୍ରୁପ୍ ଋଣ ସଂସ୍ଥାର କର୍ମଚାରୀଙ୍କୁ ଦେଖି ଲୁଚୁଥିବା ବେଳେ କେମିତି ଦେଇଥିବା ଟଙ୍କା ଫେରି ପାଇବେ ସେନେଇ ଚିନ୍ତା କରୁଛନ୍ତି। ଅନ୍ୟପଟେ ଉକ୍ତ ଯୁବକଙ୍କ ନାମରେ ଜିଲ୍ଲାପାଳ ଓ ଗାଙ୍ଗପୁର ଥାନା ମହିଳାମାନେ ଅଭିଯୋଗ କରିଥିଲେ ମଧ୍ୟ କେହି କିଛି କାର୍ଯ୍ୟାନୁଷ୍ଠାନ କରିଥିବାର ଅଭିଯୋଗ ଆଣିଛନ୍ତି। ଯାହାର ପ୍ରତିବାଦରେ ଜନୈକ ଫେରାର ଯୁବକର ଗୋଟିଏ ଘର ଉପରେ ଆଖି ପକାଇଛନ୍ତି 30ରୁ ଅଧିକ ଠକିର ଶିକାର ହୋଇଥିବା ମହିଳାମାନେ। ଆଉ 10ରୁ ଅଧିକ ମହିଳା କିଏ କେଉଁ ତାଲା ପକାଇ ଦେଇଛନ୍ତି। ଗୋଟିଏ ଭଙ୍ଗା ସାଇକେଲକୁ ମଧ୍ୟ ତାଲା ପକାଇ ଦେଇଯାଇଛନ୍ତି ମହିଳାମାନେ, ଯାହାକି ଏବେ ଆଲୋଚନାର ପ୍ରମୁଖ କାରଣ ପାଲଟିଛି ଆସିକା ଓ ଗାଙ୍ଗପୁର ଥାନା ଇଲାକାରେ। ତେବେ ଏହି ଘଟଣା ଯେତିକି ଚର୍ଚ୍ଚିତ, ସେତିକି ଗୋଟିଏ ଘରେ କୁଢ଼ କୁଢ଼ ତାଲା ଝୁଲାଇବା ଘଟଣା ଆହୁରି କୌତୂହଳର ବିଷୟ ହୋଇଛି। ଶଙ୍କର କୁମାର ନାୟକଙ୍କ report, news today Odia live.
ଲୋକରୁ ଆଣିକି ସବୁ ପଇସା ଗାଁ ଛାଡ଼ି ପଳେଇଲା। ତାପରେ ଫୋନ୍ କଲା ଆଉ ସୁଇଚ୍ ଅଫ୍ କରିଦେଲା। ତାର ବାପା ମା ସମସ୍ତଙ୍କୁ ଜଣେଇକି ଆଣିଥିଲେ। ଏବେ ବାପା ମାକୁ କହିଲେ, ସେମାନେ କହୁଛି ଆମେ ଜାଣିନୁ କିଛି। ପ୍ରାୟ ସେ 10 ଲକ୍ଷ 15 ଲକ୍ଷ ଖଣ୍ଡେ ନେଇକି ପଳେଇଛି ଗାଁରୁ। ସମସ୍ତ ପର୍ସନାଲ ଟଙ୍କା ଲୋକଙ୍କୁ ଦେଇଛନ୍ତି, ଗ୍ରୁପ୍ ଆଣି ଦେଇଛନ୍ତି। ଗ୍ରୁପ୍ ମା ମାନେ ଏବେ ଗ୍ରୁପ୍ ପଇସା ବାନ୍ଧିବାକୁ ହେଲେ ବାହାରେ ଲୁଚୁଛନ୍ତି। ଯେଉଁ ପଇସା ଲୋକମାନେ ମାଗିବାକୁ ଆସୁଛନ୍ତି ବାରିପଟେ ଏପଟେ ସେପଟେ ସବୁ ଲୁଚୁଛନ୍ତି। ଆଉ ଥାନାରେ ଏଫଆଇଆର ଦିଆହେଇଛି, କଲେକ୍ଟର ଅଫିସ ବି ଯାଇକିରି କମ୍ପ୍ଲେନ୍ କରାହେଇଛି। ଗ୍ରୁପ୍ ବାଲା ଆସୁଛନ୍ତି, ଲୁଚୁଛନ୍ତି ଯାଇକିରି ବାହାରେ, ଆଉ ଆ ଘରେ ତା ଘରେ ସବୁ ପଚାରୁଛନ୍ତି ଆସିକିରି, ଏଇ ଲୁଚୁଛନ୍ତି। ଆଉ ଅଶୋକ ସାହୁ, ତା ନାଁ ହେଉଛି ଅଶୋକ ସାହୁ। ସେ ଗାଁରେ କେତେ ଦିନ ହେଲା ଆସିକି ରହିଲେଣି। ବିଶ୍ୱାସ କରି ଲୋକମାନେ ସବୁ ପଇସା ଦେଇଦେଲେ, ସେଇ ଏମିତି ଗାଁ ଛାଡ଼ି ପଳେଇଲା। ଆଉ ହଁ, ତାଙ୍କ ଘର ତାଲା ପକେଇ ସମସ୍ତେ ତାଲା ପକେଇଛନ୍ତି ମିଶିକିରି, ଯିଏ ଯିଏ ପଇସା ଦେଇଛନ୍ତି। ପଇସା ନ ମିଳିଲେ ତାଲା ପଡ଼ି ରହିବ ସେମିତି ଆଉ ଘରେ ଆଉ।
ତା ଘର ଚାବି ପକେଇଲି, ମୁଁ ନଥିଲା ନକ, ମୁଁ ଖଟିଲେ ଭାଇ ଖାଉଛି। ମୋ ପଇସା ହାତକୁ ନ ଆଇଲା, ମୁଁ ଚାବି ପକେଇଲି। ହଁ ହଉ, ହେଲେ ମୁଁ ଡରିବାର ନାହିଁ। ମୋ ପଇସା ଯେବେ ଦବ, ମୁଁ ଚାବି ସେବେ ଖୋଲିବି। ସେ କୁଆଡ଼େ ଗଲା କି ନାହାନ୍ତି କହିକିରି ଗଲା କି କେତେ ନଗର 25 କି 30 କି 40 ନଗର ହେଇଥିବ, କିଏ ଜାଣେ। ମୋତେ କହିଲା ଗ୍ରୁପ୍ କରିଦେଇ। ମୁଁ କହିଲି ନାଇଁ, ମୁଁ ଥରେ ଗୋବା ଖାଇଛି ଗ୍ରୁପ୍ କରିକିରି, ମୁଁ ଗ୍ରୁପ୍ କରିବିନି ଆଉ। ନ ଆଇଲେ ତା ଘରେ ଚାବି ପଡ଼ିଲା ଏକା, ଚାବି ପଡ଼ିବ। ଯେବେ ଆଇବ ଟଙ୍କା, ଯେବେ ହାତକୁ ଦବ, ଚାବି ସବୁ ଖୋଲା।
ମୋ ମାଆଙ୍କର ଗୋଟେ ଗ୍ରୁପ୍ କରିଦେଇଛନ୍ତି ଆସ୍କାର ଆରୋହଣ ଗ୍ରୁପ୍ରେ। ସେଠିରେ 8ଟା କିସ୍ତି ବାକି ଅଛି, 30,000 ସେଠିରେ ଦେବାକୁ ବାକି ଅଛି। ହେଲେ ଆମ ଭାଇମାନେ ବାପାମାନେ ବାହାରେ ଯାଇକରି ବିଦେଶରେ କାମ କରୁଛନ୍ତି, ଆମେ ଘର।